ପୋଇ ବର୍ତ୍ତମାନ ନେବା। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ସକାଳୁ 6 ବାଜିଛି, ମୁଁ ଉଠି ଯାଇଛି। ବର୍ତ୍ତମାନ ମାମୁଁ ମୁଁ ଯିବା ବ୍ରିଜ୍ ପାଖକୁ ମାର୍କେଟ କରିବା ପାଇଁ। ଗୋପାଳ ବି ଘରକୁ ଆସିଛି, ତା ଭିଡ଼ିଓ ବନେଇବା। ଏ ଦେଖ ବଦମାସ କେମିତି ହେଉଛି। ଆସି ବାପାଙ୍କ କୋଡ଼ରେ ବସିଛି। ଏ ଦେଖ, ଏ ବଦମାସ। ଟାଇମ୍ ଅଛି। ମାମୁଁ ମୁଁ ବର୍ତ୍ତମାନ ଯିବାକୁ ମାର୍କେଟ କରିବା ପାଇଁ, କାହିଁକିନା ଆଜି ମାମୁଁ ମୋତେ ଡାକିଲେ ମାର୍କେଟ କରିବା ପାଇଁ, ମୁଁ ବି ଯିବି। ଘରେ କିଛି ନାହିଁ, କ'ଣ ଦେଖିବା, କ'ଣ ମାର୍କେଟ କରିବା କି ନାହିଁ। ବର୍ତ୍ତମାନ ବ୍ରିଜ୍ ପାଖରେ ପହଞ୍ଚିଗଲି। ଏ ଦେଖ ତ, ଏଇ ଗୋବିନ୍ଦ ବର୍ତ୍ତମାନ ପନିପରିବା କାଟୁଛି, ତାଠୁ ପନିପରିବା। ବର୍ତ୍ତମାନ ଚା ପିଇବା, କାରଣ ଏଠି ରଚା ବି ଭଲ ମିଳେ। ଏଠି ଚା ପିଇବା। ବର୍ତ୍ତମାନ ମାମୁଁ ବସିଛନ୍ତି, 2 ଜଣ ଚା ପିଇବା। ଚା ପିଇ ସାରିବା ପରେ ମାର୍କେଟ କରିବା। ମାମୁଁ ବର୍ତ୍ତମାନ ଚା ଆଣୁଛନ୍ତି, ମୋତେ ଚା ଦେବେ, କାରଣ ଚା ପିଇବା। ଏଇଟା ହେଉଛି ରଚା, କାରଣ ଏଠି ଆମେ ରଚା ହିଁ ପିଉ, କାରଣ ରଚା ହିଁ ଭଲ ଦେହ ପାଇଁ। କ୍ଷୀର ଚା ଆମେ ପିଉନି। ବର୍ତ୍ତମାନ ପିଇବା ରଚା, ଟେଷ୍ଟ କେମିତି ତାର ଦେଖିବା। ୟାର ଟେଷ୍ଟ କିନ୍ତୁ ଆର ପଟିକା ଭଳିଆ ଟେଷ୍ଟ ନାହିଁ। ବର୍ତ୍ତମାନ ପରିବା ନଈ ଆମ ଘର ଭାଇ, ମାନେ ଗାଁ ପାଖରେ ଭାଇ ଜହ୍ନି ନେଇକି ଆସିଛନ୍ତି, ତାଙ୍କଠୁ ଜହ୍ନି ନେବା। ଜହ୍ନି 20 ଟଙ୍କା ଲେଖା ଜହ୍ନି ନେବା ତାଙ୍କଠୁ। ବର୍ତ୍ତମାନ ମାମୁଁ ମୁଁ ଜହ୍ନି 2 କେଜି ନେଲେ। ଏଇଠି ଜହ୍ନି ପଡ଼ିଛି, ଜହ୍ନି ନେବା। ବର୍ତ୍ତମାନ ମାମୁଁ ଆଉ କ'ଣ ନେଉଛନ୍ତି ତାଙ୍କଠୁ। ମୁଁ ଜହ୍ନି ନେଇଛି, ମାମୁଁ ଜହ୍ନି ଭେଣ୍ଡି ନେଲେ। ବାକି ଏଠି ପୋଇ ବର୍ତ୍ତମାନ ନେବା। ଗୋବିନ୍ଦଠୁ ମୁଁ କଖାରୁ ନେଇଛି, 3 କେଜି କଖାରୁ 20 ଟଙ୍କା ଲେଖା। ତାକୁ ପଇସା ବର୍ତ୍ତମାନ ଦେବା। ଏଇ ମାମୁଁ ବର୍ତ୍ତମାନ ଆସୁଛନ୍ତି, କାହିଁକିନା ମାର୍କେଟ ସରିଗଲା, ଗାଡ଼ି ନେଇକି ଆସୁଛନ୍ତି। ଯିବା, ଶୀଘ୍ର ପଳେଇବା, କାହିଁକିନା ମୋତେ ଡ୍ୟୁଟି ଯିବାକୁ ପଡ଼ିବ, ମାମୁଁକୁ ବି ଡ୍ୟୁଟି ଯିବାକୁ ପଡ଼ିବ। ଶୀଘ୍ର ବାହାରି ପଳେଇବା ବର୍ତ୍ତମାନ, କାରଣ ବ୍ୟାଗ୍ ମାମୁଁ ଭର୍ତ୍ତି କରିପାରୁନାହାନ୍ତି, ଏତେ ଆଟ କରୁଛନ୍ତି। ବର୍ତ୍ତମାନ ଆମେ ଯାଉଛୁ। ଦେଖନ୍ତୁ, ଗଣେଶ କାନି ଭସେଇ ନାହାନ୍ତି, ରଖିଛନ୍ତି ବଦମାସ ପିଲା ଗୁଡ଼ାକ। ବର୍ତ୍ତମାନ ଘରେ ପହଞ୍ଚି ଯାଇଛି, ମାମୁଁଠୁ କଖାରୁ ନେଇକି ପଳେଇବା ଶୀଘ୍ର ଘରକୁ। ଟାଇମ୍ 8 ବାଜିଛି, ମୁଁ ବର୍ତ୍ତମାନ ମାର୍କେଟକୁ ପଳେଇ ଆସିଛି। ବର୍ତ୍ତମାନ ବ୍ରସ୍ କରି ପିଇ ସାରିଛି, ଖାଇ ପିଇକି ବାହାରି ପଳେଇବା।
ଇଏ ହେଉଛନ୍ତି ଆମ ଭାଇ ବାଦନ ଭାଇ, ବଡ଼ ଭାଇ ସିଏ ଆମର ହେବେ। ସେ ଦେଖନ୍ତୁ ଗୋଟେ ଟ୍ରାକ୍ଟର ନୂଆ ଆଣିଛନ୍ତି, ମାନେ ତାଙ୍କର ଚାଷ ଜମି ବହୁତ ଅଛି, ବଡ଼ ଏକର ଏକର ଚାଷ ହୁଏ ତାଙ୍କର, ସେ ଆଣିଛନ୍ତି। ଯେଉଁମାନଙ୍କର ଆମ ଗାଁରେ ଆବଶ୍ୟକ ଅଛି ତାଙ୍କୁ କଣ୍ଟାକ୍ଟ କରିବେ, ମୁଁ ନମ୍ବର ଦେଇଦେବି ନା କ'ଣ ଭାଇ? ନମ୍ବର 6370999750। ଇଏ ବାଦନ ଭାଇ, ମନେ ରଖିଥ, ପାନ ଦୋକାନୀ, କଣ୍ଟାକ୍ଟ କରିବେ ସମସ୍ତେ। ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ବର୍ତ୍ତମାନ 9 ବାଜିଛି, ମୁଁ ଘରୁ ବାହାରି ପଳେଇ ଆଇଛି ଡ୍ୟୁଟି ଯିବା। କିନ୍ତୁ ବର୍ଷା ନାହିଁ, ଖରା ବି ହେଇନାହିଁ, ଆଉ ହର୍ନ ବାଜୁନାହିଁ। ହର୍ନ କାନି ସାରିଥିଲି, କିନ୍ତୁ ହର୍ନ ବାଜୁନି। ରାସ୍ତାରେ ଦେଖିବା ହର୍ନ କ'ଣ ପାଇଁ ବାଜୁନାହିଁ। ଇଏ ତ ଆମ ମନ୍ଦିର, ହର ହର ମହାଦେବ। ଟାଇମ୍ ବର୍ତ୍ତମାନ 9ଟା 5 ବାଜିଛି, ମୁଁ ସୁବର୍ଣ୍ଣରେଖା ବ୍ରିଜ୍ ଉପରକୁ ପଳେଇ ଆସିଛି। ଆଜି ପାଗ ଠିକ୍ଠାକ୍ ଅଛି। ଦେଖ, ନଦୀରେ ପାଣି ନାହିଁ, ମାନେ ଏ ଟାଇମ୍ରେ ନଦୀରେ ବନ୍ୟା ଆସିବା କଥା, କିନ୍ତୁ ନଦୀରେ ପାଣି ନାହିଁ। ମାନେ ଧରାପୃଷ୍ଠ ଆଉ ମାନେ ପ୍ରକୃତି ଏଭଳିଆ ହେଲାନି, ମଣିଷ ବଞ୍ଚିବା ମୁସ୍କିଲ। କିଏ ଖରାପ କରୁଛି? ଆମେ ହିଁ ଖରାପ କରୁଛେ ନା ପ୍ରକୃତିକୁ। କଳକାରଖାନା ଦୂଷିତ ବହୁତ କିଛି କରୁଛେ, ସେଇମାନେ ଦେଖନ୍ତୁ ପ୍ରକୃତି ବି ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଗୁଣ୍ଡୁଡ଼ା ଛକ ପହଞ୍ଚିନି। ଏଇଟା ଗୋଟେ ଛୋଟ ବ୍ରିଜ୍, କାହିଁକିନା ଏଇଟା କେନାଲ ଥିଲା, ସୁବର୍ଣ୍ଣରେଖା ନଦୀକି ବାହାରିଛି। ଏଇଟା ଯିବା ଆସିବାରେ ଅସୁବିଧା ହେଉଥିଲା, ସେଇପାଇଁ କିନା ଏଇଟା ଆଜି 5 ବର୍ଷ 6 ବର୍ଷ ହେଲା ବ୍ରିଜ୍ଟା ହେଇଛି, ଯିବା ପାଇଁ ଲୋକଙ୍କର ସୁବିଧା ହେଲା। ଏଠି ଗ୍ୟାରେଜ୍ ବନ୍ଦ ଅଛି, କାହିଁକିନା ହର୍ନଟା ଚେକ୍ କରିଥାନ୍ତି। ବର୍ତ୍ତମାନ ଗ୍ୟାରେଜ୍ ବନ୍ଦ ଅଛି, ଆସିଲା ବେଳେ ଚେକ୍ କରିବା, କାହିଁକିନା ବାଜୁନି ଠିକ୍ରେ। ଆସ୍ତେ ଆସ୍ତେ ଯିବା, କାହିଁକିନା ରାସ୍ତା ଭିଡ଼ ଅଛି, ରାସ୍ତା ବି ଖରାପ ଅଛି ନା, ସେଥିପାଇଁ ଆସ୍ତେ ଆସ୍ତେ ବାହାରିଯିବା। ଏଇଠି ପୁରା ଜାମ୍ ଅଛି ରାସ୍ତା, କାରଣ ରାସ୍ତା ଖରାପ ଅଛି, ସେଥିପାଇଁ ଗାଡ଼ି ଜାମ୍ ଅଛି ପୁରା। ଟାଇମ୍ ବର୍ତ୍ତମାନ 9:30 ବାଜିଛି, ମୁଁ ସାହୁ ଛକ ପହଞ୍ଚିଗଲି। ସାହୁ ଛକ ସାମ୍ନାରେ ହେଉଛି ମୋର ଅଫିସଟା, ଆଗରେ ଆଉ ଟିକେ ବାଟ, ଗୋଟେ ମିନିଟ୍ ରାସ୍ତା ଅଫିସ୍। ଏଇଠି ବାଁ ପଟେ ଯିବା ଅଫିସକୁ। ଏଠି ପୂଜା ହେଉଥିଲା, ପୂଜା ସରିଯାଇଛି, ଗଣେଶ ପୂଜା। ବର୍ତ୍ତମାନ ଅଫିସ୍ ଭିତରକୁ ଯିବା। ଏଇ ଅଫିସ୍ ଯିବା। ବର୍ତ୍ତମାନ ସାର୍ ମାନେ ସବୁ ବାହାରୁଛନ୍ତି। ଟାଇମ୍ ବର୍ତ୍ତମାନ 9:30 ବାଜିଛି, ମୁଁ ଅଫିସ୍ ଆସି ପହଞ୍ଚିଗଲି। ରାସ୍ତାରେ ବର୍ଷା ନଥିଲା, ପହଞ୍ଚିନି। ବର୍ତ୍ତମାନ କାମ ଆରମ୍ଭ କରିବା। ଅଫିସରେ କେହି ନାହାନ୍ତି, ରେଡ଼ି ହେଇସାରିଛି, ବର୍ତ୍ତମାନ କାମ ଆରମ୍ଭ ହେବ। ଟାଇମ୍ 1:30 ବାଜିଛି, ଯିବା ହୋଟେଲ ଖାଇବା ପାଇଁ, ଭୋକ ଲାଗିଛି, ଖାଇସାରିକି ଆସିବା ପୁଣି। ଟାଇମ୍ ବର୍ତ୍ତମାନ 5:30 ବାଜିଛି, ଅଫିସ୍ ଛୁଟି ହେଲା, ଘରକୁ ପଳେଇବା। ମେଘ ନାହିଁ, ଶୀଘ୍ର ବାହାରି ପଳେଇବା। ବର୍ତ୍ତମାନ ଟାଇମ୍ 5:30 ବାଜିଛି, ଅଫିସ୍ ଛୁଟି ହେଲା, ପଳେଇବା। ଆଜି କମର୍ଦା ଥିଲା ଆଉ ପାଗ ବି ଠିକ୍ ଅଛି। ଆଜି ବର୍ଷା ହେଇନାହିଁ, ଖରା ବି ନୁହେଁ, ବର୍ଷା ବି ନୁହେଁ, ପାଗ ଠିକ୍ ଅଛି। ବାହାରି ପଳେଇବା ଶୀଘ୍ର। ଏବେ ଘର ପହଞ୍ଚିବା ପାଇଁ ଅଧଘଣ୍ଟେ ଟାଇମ୍ ଲାଗିବ। ରାସ୍ତା ବି ଫାଙ୍କା ଅଛି, ପଳେଇବା ଶୀଘ୍ର ବାହାରି। ଏଇ ଏଠି ବର୍ତ୍ତମାନ ହାଟ ବସିଛି ଆଜି। କି ଆଜି ଗୁରୁବାର, ସେଇଥିପାଇଁ ହାଟ ବସିଛି। ଏଇଟା ଗାଁରେ ହାଟ ବସେ।
ବର୍ତ୍ତମାନ ମୁଁ କମର୍ଦା ପହଞ୍ଚିନି। କମର୍ଦା ବି ଫାଙ୍କା ଅଛି, ଭିଡ଼ ନାହିଁ, ପଳେଇବା।
ଉନୁଡ଼ା ଛକ ମୁଁ ପହଞ୍ଚି ଯାଇଛି। ଗାଡ଼ି ଦେଖାଉଛି, କାହିଁକିନା ଯେଉଁ ନୂଆ ହର୍ଣ୍ଣଟା ଲଗେଇଥିଲି, ସେ ହର୍ଣ୍ଣଟା କ'ଣ ହେଲା, ହଠାତ୍ କିନା ଆଉ କାମ କରୁନି। ଭାଇକି ମୁଁ କହିଲି, ଭାଇ କହିଲେ ଠିକ୍ ଅଛି, ଦେଖିବା କ'ଣ ହେଇଛି। ଭାଇ ବର୍ତ୍ତମାନ କାଢ଼ୁଛନ୍ତି, ଦେଖୁଛନ୍ତି କ'ଣ ହେଇଛି। ଏଇ ବର୍ତ୍ତମାନ ଗାଡ଼ି ସାରିଛନ୍ତି, ଦେଖିବା। ଭାଇ କହୁଛନ୍ତି ହର୍ଣ୍ଣଟା ଖରାପ ହେଇଯାଇଛି। ଏଇ ତା ଭିତରେ ଖୋଲିଲେ ଦେଖୁଛନ୍ତି। ବର୍ତ୍ତମାନ କହୁଛନ୍ତି ୟା ଭିତରେ ଭାଙ୍ଗି ଯାଇଛି। କେମିତି ଭାଙ୍ଗିନା ମୁଁ ଜାଣିବି କେମିତି, କାହିଁକିନା ସିଏ ତ ହିଁ ଦେଇଥିଲେ।
ଆରେ, ମୁଇଁ ତ ନିଜେ ଗାଡ଼ି ଚଲାଉଛି ନା।
ବର୍ତ୍ତମାନ ତାକୁ ରିପେୟାରିଂ କରୁଛନ୍ତି। ଦେଖିବା ରିପେୟାରିଂ ହେବ କି ନାହିଁ। ଯଦି ନ ହେବ, ନୂଆ ପକେଇବା। ଏଇଟା ଭାଇଙ୍କ ଗ୍ୟାରେଜ, ରାସ୍ତା ପାଖରେ ବାଁ ପଟେ ଗ୍ୟାରେଜ, ମାନେ ବାଲିଆପାଳ କମତା ଯିବା ବେଳେ ବାଁ ପଟେ ତାଙ୍କ ଗ୍ୟାରେଜ ପଡ଼ିବ। ଭାଇ ବର୍ତ୍ତମାନ ନୂଆ ପକେଇଲେ, ଆଉ ସେଇଟା କାମ ଦେଉନି। ହାତରୁ ବର୍ତ୍ତମାନ ପଇସା ବାଜିନା ପୁଣି 60-70 ଟଙ୍କା ଲାଗିବ। ଆଉ ଭାଇ କହିଲେ ଆଉ କିଛି ଉପାୟ ନାହିଁ। ଭାଇ ବର୍ତ୍ତମାନ ପକେଇଲେ, ଆଉ କହୁଛନ୍ତି ହର୍ନ ବି କାମ କରୁଛି। ବର୍ତ୍ତମାନ ନଗା ସଇଲା, ବାହାରି ପଳେଇବା। ଆଉ କାରଣ ଟାଇମ୍ ହେଲାନି, ଅଧଘଣ୍ଟା ବି ହେଲାନି, ବାହାରି ପଳେଇବା।
ହର୍ଣ୍ଣଟା ଖରାପ ହେଇଗଲା, ବାକି ନୂଆ ହର୍ଣ୍ଣ ଗୋଟେ ପଡ଼ିଲା। ତା ଭିତରେ ଫାଟି ଯାଇଥିଲା, ସେଇଥିପାଇଁ ହେଉନଥିଲା। ନୂଆ ପଡ଼ିଲା। ବର୍ତ୍ତମାନ ଘରକୁ ଯିବା, ପୁଣି ଡବଲ ପଇସା ଖର୍ଚ୍ଚ ହେଲା। ଆଉ ବର୍ତ୍ତମାନ 6 ବାଜିଛି। ମୁଁ ବ୍ରିଜ୍ ପାଖରେ ଆସି ପହଞ୍ଚିନି, ସୁବର୍ଣ୍ଣରେଖା ବ୍ରିଜ୍। ଦେଖନ୍ତୁ, ନଦୀରେ ପାଣି ନାହିଁ। ସେଠି ଯେ ଧଳା ଧଳା ଦେଖାଯାଉଛି, ସେ ହେଉଛି କାଶତଣ୍ଡି ପୁରା, ମାନେ ଖଡ଼ି। ଦେଖନ୍ତୁ କେମିତି ପୁରା ଧଳାର ଖଡ଼ି ପୁରା ଭର୍ତ୍ତି ଅଛି। ଆମ ଘର ସାମ୍ନାରେ ବି ଅଛି। ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ 6 ବାଜିଛି, ଅଫିସ୍ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ଫ୍ରେଶ୍ ହେବା, ଫ୍ରେଶ୍ ହେଇ ଖାଇ ପିଇକି ବାଲିଆପାଳ ଯିବା, କାମ ଅଛି।
ଆଜି ଆମ ଘରେ ଗୋପାଳ ସନ୍ଧ୍ୟା ଦେଉଛି। ବାପା ବି ସନ୍ଧ୍ୟା ଦେଉଛନ୍ତି, ବାପା ସହିତ ଗୋପାଳ ସନ୍ଧ୍ୟା ଦେଉଛି। ତାର ଏଇଟା ଭଲ ଗୁଣ ଅଛି, ମାନେ ପୂଜା ପାଠ କରେ, ସନ୍ଧ୍ୟା ଦିଏ, ଭଲ ଛୁଆ, ସୁନା ପିଲା। ଦେଖ, ବଦମାସି ବି କରୁଛି ଛୁଆଟା। ଏଇ ବାପାଙ୍କ ସହିତ ନାଗୁଛି। ଦେଖନ୍ତୁ, ପ୍ୟାଣ୍ଟକୁ କେମିତି ମୁଡ଼ି ଦେଇ ବାପାଙ୍କ ସହିତ ନାଗୁଛି। ଦେଖ, ବଦମାସ, ପୁରା ବଦମାସ ଅଛି। ଏ ଦେଖ, ଡ୍ୟାନ୍ସ କରିବ ବର୍ତ୍ତମାନ। ଦେଖ, ଏ ଦେଖ ତ, ପକ୍କା ବଦମାସ ଅଛି, କେମିତି ଡ୍ୟାନ୍ସ କରୁଛି।